ଦେଖନ୍ତୁ ମା ଏଠି ଗୁଡାକୁ କଣ କରୁଛି।
ନାଇଁ।
ମା, କଣ କହିବୁ କହ। କହ ମା।
କଣ?
ତୁ ବା ଅଧା ଷ୍ଟୋରି କହିଥିଲୁ, କହୁନୁ ପୁରା ଷ୍ଟୋରି।
ପାନ ଭାଙ୍ଗୁଥିଲେ।
ନା, ପୁରା ଷ୍ଟୋରି ତୋର କହୁନୁ, କାଲିରା କହିଥିଲୁ ଅଧା ଷ୍ଟୋରି।
ବାହାର କଥା।
ହୁଁ, କହ କହ।
ସକାଳ ଗାଡ଼ିରୁ ଓହ୍ଲେଇଲି ଆଉ ବନ୍ଧା ଫନ୍ଧା ଗାଡ଼ି ଘରକୁ ନେଲେ, ବାଡ଼ୁଅ ପାଣି ଗାଧେଇଲି।
ହୁଁ, ତାପରେ?
ତାପରେ ପାଣି ତୋଳିବାକୁ ଗଲେ, ପାଣି ତୋଳିକି ଆଇଲେ, ବାଡ଼ୁଅ ପାଣି ଗାଧେଇ ଦେଲେ, ବାଡ଼ୁଅ ପାଣି ଗାଧେଇଲି 4ଟା ବେଳକୁ।
ତାପରେ?
4ଟା ହେଲା।
ତାପରେ?
ଆଉ
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। 7 ଦିନ ଘରେ କ'ଣ କରୁଛି। 7 ଦିନ କ'ଣ ଖାଉଛୁ? କ'ଣ?
ଭାତ ଭଜା।
ଅନ୍ଧାରେ କ'ଣ ଖାଉଛୁ? ଭାତ କାହିଁ ଦେଖାଉନି ତ?
ବ୍ୟାକ୍ କ୍ୟାମେରା କରି ଦେଖାଯିବ।
ହଁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ନେଲି 7 ଦିନ ଏଠି ଭାତ ଖାଇଲାଣି। 12ଟା ହେଲାଣି, 12:30 ପରେ ବସିକି ଭାତ ଖାଉଛି। ଆଉ ବୁଲୁ ସେଠି ବସିକି ଫ୍ରି ଫାୟାର ଖେଳ ଚାଲିଛି ତାର। ଆଉ ସାନୁ ଗାଧେଇକି ଆସିଯାଇଛନ୍ତି ଏଇଠି, ଆଜ୍ଞା ସଜ ହେବେ, ହିରୋଇନ ରୂପ ନେବେ। ସ୍ୱାଧୀନ କଣ ଖାଉଛି? ଭାତ ଭାତ ଭଜା, ଭାତ ଭଜା ସ୍ୱାଧୀନ ଖାଉଛି।
ଭଜା।
ଆଉ କଣ? ଆଉ ତୁ ସିଆଡ଼େ ଖାଇବାକୁ ଯିବୁନି ମଠକୁ ଆମର? ଏ ମଠକୁ ଯିବା ନାଇଁ ଖାଇବାକୁ? ନିମନ୍ତ୍ରଣ ହେଇଛି ଆମ ମଠ ବା ଯଜ୍ଞ ଯୋଡ଼ି ଅଛି। ଆଁ, ଗୋଟେ ହେଲାଣି ବା। ହଁ, ବର୍ଷା ଆସିଯାଇଛି ଗାଧେଇକି। ଆଉ ଏଇଟା ସାନ ଆଉ ବର୍ଷା ଗୋଟେ ଏଇଠି ସଜ ହେଇଛି ମେକଅପ୍ ବକ୍ସ ଧରିକି। ହଁ, କହୁଛନ୍ତି ମୁଁ ଆଜ୍ଞା ମୁହଁ ଦେଖେଇବି ନାହିଁ, ମେକଅପ୍ ହେଲା ପରେ ମୁହଁ ଦେଖେଇବି। ଆଉ ବର୍ଷା ଠିଆ ହେଇଯାଇଛି ସେଠି ଧଳା ନାଲି ପିନ୍ଧିକି। ବୋଲୋ, ଫ୍ରି ଫାୟାର କେତେ ଲେବୁଲ?
ମୋର ଲେବୁଲ 72।
72। ଶଳା 70 ହେଇଥିବ, 72 କହିଲାଣି।
ମାମୁଙ୍କ 99।
ଲେବୁଲ 62 ମୋର।
62। ଆଉ ଜନ ଯିବନି ମଠକୁ ଖାଇବାକୁ କି? ଆଉ ମଠକୁ ଆସିଲେ ଯିବା ପୁଣି ହାଟକୁ ଟି। ଜଲ୍ଦି ଯା, 2ଟା ବେଳକୁ ଯିବା ହାଟକୁ। ଆଉ ଜନ ତୁ ଖାଇଲୁ, ମଠକୁ ଯିବା ଖାଇବାକୁ।
ଯିବି ନାହିଁ।
କଣ ଯିବୁନି? ଆଁ ବୋଲୋ, ଆଉ କଣ କହୁଛୁ କହ।
ମୋ ଆଇଡି ବ୍ୟାନ୍ ହେଇଯାଇଛି।
ହଁ, ବ୍ୟାନ୍ ହେଇଯାଇଛି, ଖେଳୁଛୁ କେମିତି?
ମୋ ଆଇଡି କଥା।
ହଁ, ଖେଳନ୍ତୁ, ଦେଖିବା ଆଉ କଣ କରୁଛନ୍ତି। ଦେଖନ୍ତୁ ମା ଏଠି ଗୁଡାକୁ କଣ କରୁଛି।
ନାଇଁ।
ମା, କଣ କହିବୁ କହ। କହ ମା।
କଣ?
ତୁ ବା ଅଧା ଷ୍ଟୋରି କହିଥିଲୁ, କହୁନୁ ପୁରା ଷ୍ଟୋରି।
ପାନ ଭାଙ୍ଗୁଥିଲେ।
ନା, ପୁରା ଷ୍ଟୋରି ତୋର କହୁନୁ, କାଲିରା କହିଥିଲୁ ଅଧା ଷ୍ଟୋରି।
ବାହାର କଥା।
ହୁଁ, କହ କହ।
ସକାଳ ଗାଡ଼ିରୁ ଓହ୍ଲେଇଲି ଆଉ ବନ୍ଧା ଫନ୍ଧା ଗାଡ଼ି ଘରକୁ ନେଲେ, ବାଡ଼ୁଅ ପାଣି ଗାଧେଇଲି।
ହୁଁ, ତାପରେ?
ତାପରେ ପାଣି ତୋଳିବାକୁ ଗଲେ, ପାଣି ତୋଳିକି ଆଇଲେ, ବାଡ଼ୁଅ ପାଣି ଗାଧେଇ ଦେଲେ, ବାଡ଼ୁଅ ପାଣି ଗାଧେଇଲି 4ଟା ବେଳକୁ।
ତାପରେ?
4ଟା ହେଲା।
ତାପରେ?
ଆଉ ତାପରେ କଣ, ଆଇଲେ ଗାଧେଇ ଗୁଧେଇ।
ଜେଜେ କୋଉଥିରେ ବସିକି ଯାଇଥିଲେ ଶଗଡ଼?
ଜେଜେ କାଇଁ, ଯୁଗଟା ଆଇଥିଲା ଗାଡ଼ିରେ ବସିଲେ। ବୋପା ଘର ଶଗଡ଼ ଗାଡ଼ିରେ ଝୁଆ ହେଇଥିଲା, କଣ ଜେଜେ କାଇଁ ଯିବ, ପୁଅ ବାଲା ତ।
କଣ ପୁଅ ଏଇ ଜୀବନ ଝୁଅ ଘରୁ ବାହା ହବ ନା ଆଉ କଣ?
ସେ ପାଣି ଚଢା ଯାଇଥାନ୍ତା ନା, ଇଏ କଣ ପାଣି ଚଢା ତୋଳା କନ୍ୟା।
ହଁ, ତୋଳା କନ୍ୟା। ତୁ ଆଇଲୁ ଶଗଡ଼ ଗାଡ଼ିରେ, ତାପରେ?
କାଲି କହୁଥିଲି ପରା, ଆଜି ସେଇଆ କହିବି।
କହୁନୁ।
ଆଇଲେ, ବାଡ଼ ପାଣି ଗାଧେଇ ଦେଲେ ଖରା ବେଳକୁ, ବାଡ଼ ପାଣି ଗାଧେଇଲି, ଘରକୁ ନେଲେ, ବସେଇଲେ କବାଟ କଣରେ।
ଆଉ ଫେର ରାତିକି ଯାଇକିରି ବାହାଘର ହେଲା।
ବାହାରିଲୁ। ହାତ ଗଣ୍ଠି କିଏ ଫିଟେଇଲା?
ହାତ ଗଣ୍ଠି ପକେଇଲା, ଫିଟେଇଲା ମୋ ନଣନ୍ଦ।
ତୋ ନଣନ୍ଦ କିଏ?
ମରିଗଲାଣି। ମରିଗଲାଣି।
ନା କଣ?
ବାଉରି ତା ନାଁ।
କଣ ତା ନାଁ? ବାଉରି ନା ସବୁ।
ତା ନାଁ ବାଉରି। ଆଉ ସେ ବୋପା ମାର ସବୁ ମରିଗଲେ, ବାଉରି ଘରକୁ ବିକି ଦେଇଥିଲା, ଜାଣିଲୁ? ତା ନାଁ ଦିଆଯାଇଛି ବାଉରି। ଆଉ ସେ ଧୋବା ଦାଦା ସେ ମରିଗଲେ ମାଉସୀର, ସେ ଗଲା ଧୋବା ଘରକୁ ଗଲା, ତା ନାଁ ଦିଆଯାଇଛି ଧୋବା।
ମାର ଷ୍ଟୋରି ପୁରା ହେଇଗଲା ନା?
ବାହାଘର ରାତିରେ ହେଲା। ମାମା ବସିଲା, ପାଠ କଲା, ଉମା କଲା, ସତୁରା ବୁଲିଲି, ଯେମିତି ବାହାଘର ଯେମିତି ହଉଛି
ନା, ଏବେ ଅଲଗା ବାହାଘର, ସେତେବେଳେ ଅଲଗା ବାହାଘର।
ସେତେବେଳେ ବାହାଘର ନା ଆଣ୍ଠୁ ଗଣ୍ଠି ପରାସ ହେଇଯାଉଥିଲା ପିଠି। ଜାଣିଲୁ? ତୁ ବସିବ ତୁ ନଇଆ ହେଇଯିବ, ତ ଅଟ ପିଠି କଣ ହେଇଯିବ, ଏତେ ପାଠ। ଆଉ ଖାଲି ଶୁଆ ସାଇ କରିଦଉଛନ୍ତି, କୁଆଡ଼େ ଯାଉଛି।
ଆଉ ଆଜି କିଏ ଆସିବ ଘରକୁ?
ଆଜି ଆସିବ ମୁନା ବାବୁ।
ଭାଇ ଆମର ଆସିବେ ନା?
ମୁନା ବାବୁ ଆସିବ।
ଭାଇଙ୍କ ବି ବ୍ଲଗ ଆପଣ ଦେଖୁଥିବେ, ମନୋଜ ମାମା ବ୍ଲଗ୍ସ। ଭାଇ ଟ୍ରେନରେ ବଇଛନ୍ତି, ଆଜି ସନ୍ଧ୍ୟାବେଳେ ପହଞ୍ଚିବେ କଟକରେ। ମୁଁ ଯିବି ଆଣିବାକୁ, ଆଉ ଦେଖେଇବି ଆପଣମାନଙ୍କୁ। ଆଜ୍ଞା, ଆମ ମଠରେ ଆଜ୍ଞା ଯଜ୍ଞ ହେଉଛି, ମାନେ ବର୍ଷକୁ ବର୍ଷ ହୁଏ। କାଲି ହେଲା ପୂର୍ଣ୍ଣାହୁତି।
ସୁନା ହେଲାଣି ହେଇସାରିଲେ।
କାଲି ହବ ପୂର୍ଣ୍ଣାହୁତି। ଆଜ୍ଞା, ଆମେ ଯିବୁ। ଆଜି ହେଉଛି ଅଷ୍ଟପ୍ରହରୀ, ଆମେ ଯିବୁ ଆଜ୍ଞା ଆମ ମଠକୁ, ଖରୁଡାଇ ମଠ, ଆପଣମାନଙ୍କୁ ଦେଖେଇବି। ଆ ତୁ ଯିବୁନି?
ମୁଁ କାଲି।
ଆଁ?
ମୁଁ କାଲି ଯିବି।
କାଲି ଯିବା, ଆଜି ଚାଲୁନୁ।
ଆଜି ଅଷ୍ଟପ୍ରହରୀ ଯିବି।
ନା, ମୋ ଦାଢ଼ି କେମିତି ଲାଗୁଛି? ଭଲ ଲାଗୁଛି? ଦାଢ଼ିଟା ଭଲ ଲାଗୁଛି? ଭଲ ଲାଗୁଛି?
ବାବୁ।
ବା ହେଇଯାଉ।
ବାବା ଯାଉ ନା ଭାଇ।
ବାବା ଯିବ, ତୁ ହେଲା ବା। ହଁ, ସାନ କଲେଣି ବାହାରିବାକୁ, ଯିବା ଗାଧେଇକି। କହୁନୁ, ଘରେ କଣ ରୋଷେଇ ହେଇଛି?
ଘରେ ରୋଷେଇ କୋବି ଚଚଡ଼ି ହେଇଛି, ବାଇଗଣ ଆଳୁ ଭଜା ହେଇଛି, ଏ କଦଳୀ ବାଇଗଣ କଦଳୀ ଭଜା ହେଇଛି, କଦଳୀ ଟମାଟର ଖଟା କରିବା କଣ ସାନ।
କଦଳୀ ମୁଁ ଗଛ ଆଣିଲି, କଦଳୀ କନ୍ତଳ କଦଳୀ।
ଭଜା ହେଇଛି ବା।
ଭଜା ହେଇଛି।
ଖଟା କରିବା କଣ ସାନ କହୁଛି ନା ନା।
ଆଉ ସେତେବେଳେ ଭୂତ ଥିଲେ, ଏବେ ଭୂତ ତ ନାହାନ୍ତି ଆଉ। ସେତେବେଳେ ଥିଲେ ବହୁତ ଭୂତ ନା? ପପୁ ଭାଇ, ସେଉ ତ ସେଉ, ସେଉ ତ ସେଉ କହୁନ, ସେଉ ତ ସେଉ କଣ? ଯିଏ ଖାଉଛି ଖାଉ। ପପୁ ଭାଇ ପାନ ଖାଇ ଦେଇଛନ୍ତି, ଦାନ୍ତ କେଞ୍ଚୁଛନ୍ତି ବସିକି। ଭାଇ, କଣ କହିବ କୁହ, କାମ ଭଲ ଲାଗୁଛି କରିବାକୁ?
କାମ ଭଲ ଲାଗୁନି କଣ, କାମ ସରିଲାଣି ଆଉ। ତୁ ଯା ଯା, ମାମୁଁ ଗରମ ହେଲାଣି।
କାହିଁକି?
କହୁଛି ଯାଉନୁ ସେଠି।
କଣ କହୁଛନ୍ତି ମାମୁଁ? ତୋ କଣ ଦାନ୍ତ କାଇଁ କେଞ୍ଚୁଛୁ? ଆଉ ଗୁଆ ଗଳି ଯାଇଛି। ଆଉ କଣ କାମ ଭଲ ଲାଗୁଛି? ଇଟା କେତେ ବୋହିଲ?
ଏଟା 500 ବୁହା ହେଇଛି।
500 ବୋହିଦେଲ କୁଣ୍ଡରେ ଏକା ପୁଣି? ଏକା ବୋହିଦେଲ ନା?
ତୁ ଗଲୁ ଗଲୁ।
ଯାଉଛି।
ବାପାଟାକୁ ଯା, ଯୋଉଟା ପୁଡ଼ିଆ ନେଇବା ଯା।
ହଉ ଆରେ।
ଆମ ପପୁ ଭାଇ ବହୁତ କାମ କରୁଛନ୍ତି ନା?
ଯା।
ବହୁତ କାମ କରୁଛନ୍ତି ନା?
ଯା ଖାଇକି ଯା। ଏ ପପୁ, କଦଳୀ ଗଛ କେତେ କାମ ନା
କଣ?
ପପୁ ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଅବିକା କାଇଁ, କଣ ହେଇଛି? ହଁ।
ଚାଲନ୍ତୁ, ମୁଁ ଯିବି ଗାଧେଇକି ଯିବା ମଠକୁ, ତାପରେ ଦେଖିବି ଆପଣମାନଙ୍କୁ ମଠରେ କଣ ହଉଛି ଆମ ଯଜ୍ଞ। ଫାଇନାଲି ଆସି ମଠରେ ମୁଁ ପହଞ୍ଚିଗଲି। ଦେଖ, ଆମ ମଠରେ, ଏଇଟା ଆମ ମଠ, ନିଜ ମଠ ଆମର। ଯଜ୍ଞ ହଉଛି, ସବୁ ବର୍ଷ ହୁଏ। କାଲି ପୂର୍ଣ୍ଣାହୁତି। ଏଠି ରୋଷେଇ ହଉଛି। ଦିଲୁ ଭାଇ ଆମର ଇଏ। ଦିଲୁ ଭାଇ, ଖାଇଲ? ସେ ହଉଛି ଯଜ୍ଞ ହବ ଏଇଠି। ସ୍ୱାଧୀନ ଖାଉଛି, ସ୍ୱାଧୀନ। ଆମର ଆଜ୍ଞା ମଠ ନୂଆ ହେଇଛି ଏବେ। ଏଠି ଭିତରୁ ଯାଇ ଦେଖ, ଏଠି ଦେଖ।
ପଡିଛି ମଠ। ଖାଲି ସାଉଣ୍ଡ ଏଠି ରହୁଛି କି ଶୁଭା ହଉନି। ଆମ ନିଜ ମଠ ଏଇଟା। ଫାଇନାଲ ଲାଗି ଆମେ ଘରୁ ବାହାରିଲୁ, ଏ ଘରୁ ଯିବୁ, ଜରିରେ ଆଣିଛୁ, ଜରି ନେଇକି ଯିବୁ ମନ୍ଦିରଟା। ଆଦିନ କେମିତି ହେଇଥିଲା? ଭଲ ହେଇଥିଲା? ଆଁ, କେମିତି ହେଇଥିଲା ସବୁ କହୁନୁ? ଆଁ, ଖରାପ ହେଇଥିଲା? ଆଉ କଣ ଭଲ ହେଇଥିଲା ରୋଷେଇ, ଡାଲମା ଭାତ? କହୁନୁ ତୁ ଏଇଠି କହୁନୁ। ଆଦିନ କହୁଛି ଭଲ ହେଇଥିଲା।
ଆଉ ଟିକେ ଯଦି ମାଛ ଆଇଁଷ ହେଇଥାନ୍ତା।
ଆଦିନ କହୁଛି ଆଇଁଷ ଏଇଟା ଅପବିତ୍ର କରିଦଉଛି, ମାନେ ଠାକୁରଙ୍କ ଖାଦ୍ୟ ଖାଇ ପ୍ରସାଦ ଅପବିତ୍ର କହୁଛି।
ହଁ, ଠିକ ଅଛି।
ଆଇଁଷ କହୁଛି।
ଆଉ ଶୁଣ ଶୁଣ, ଶାଗ ଟିକେ କଲ ନାହିଁ।
ଶାଗ କୁନିଆ ଯା ନେଇକି ଯାଇଛନ୍ତି, ଭାତ ଡାଲମା କରନ୍ତୁ ଖାଇବା। ହଁ ଦେଖ, ହଁ ହଁ, ଯା ଦେଖନ୍ତୁ ନେଇକି ଯାଉଛନ୍ତି ଆମ ପାଇଁ ପୁଡ଼ିଆ ଭାତ ଡାଲମା। ଫାଇନାଲି ଚାଲ ଯିବା ଘରକୁ। ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଏଠି ବୁଲୁ ହାଟକୁ ଯିବା ପାଇଁ ବାହାର କଲାଣି ରେଡି ଫେଡି ବେଗ୍ ଫେଗ୍। ବୁଲୁ, ହାଟକୁ ଯିବୁ? କଣ ଆଣିବା? କଣ ଆଣିବା କହ? ହଁ, ଚାଉଳ ଖାଲି ନେଇକି ଆସିବୁ। ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଘରେ କଣ ଟିକେ ଟିକେ ବୁଲି ଦେଇକି ପଳେଇଉଛି। ସାନ ଏଠି ବୁଲୁଛନ୍ତି। ବୋଉ ଆସିଛି ମଟର ଖାଇକି ଫା ଖାଲି ଶୋଇ ପଡ଼ିଛି ହେଲା। ଆଉ ଏଠି ଆମର ସାନ ବି ଶୋଇ ପଡ଼ିଛନ୍ତି। ଏଠି ଦେଖନ୍ତୁ ମାଉସୀ ପୁତୁରା ଏଠି ଶୋଇକି ପଡ଼ିଛନ୍ତି ଖାଇ ପିଇକି। ହଁ, ଶୋଇ ପଡ଼ିଛନ୍ତି। ମୁଁ ଆସିଲେ ଦେଖି ତାଙ୍କ କଥା ହେବା। ଏଠି ଖାଉଛନ୍ତି ନଣନ୍ଦ ଭାଉଜ। ତାଙ୍କ ଅଇଁଠା ଖାଇସାରିଲେଣି। ମଠରୁ ଆସିଲା ଡାଲମା ପୁରା ଚାଟି ପକେଇଛନ୍ତି, ଖାଲି ଭାତ ଥୋଇ ଦେଇଛନ୍ତି, ଅରୁଆ ଭାତ। ଏଇ କେମିତି କୁନିଆ ରୋଷେଇ କରିଥିଲେ, ଭଲ ହେଇଛି? ଆଁ, ଭଲ ହେଇଛି। ଖାଇବା ଯାଉଛୁ ଆମେ ହାଟକୁ, ଆଉ ଆସିଲେ ଦେଖିବା ହାଟରୁ। ଫ୍ରେଣ୍ଡସ୍, ମୁଁ ପଳେଇଲି ହାଟରୁ। ହାଟରୁ ଆସି ଦେଖନ୍ତୁ ଏଠି ଘର ଭିତରେ କଣ କରୁଛନ୍ତି। ଲୁଡୁ ଖେଳ ଚାଲିଛି, ଲୁଡୁ ଖେଳ ଆମର। ମଶାଟା ଡିଷ୍ଟର୍ବ କଲା।
କଣ ବସିବ ବୋଲେ ଜାରା।
ଏ ଛୁଆ, କଣ ଲୁଡୁ ଖେଳ ଚାଲିଛି?
ପକଉନୁ।
ଆଁ, ବର୍ଷା କେତେ ପଇଲା ତୋର? ଆଁ?
6 ଟଙ୍କା।
କେତେ ପଇଲା ଦେଇ ତୋର?
ଆଟି ପକେଇ ନାହିଁ ତ।
ଆଉ ସ୍ୱାଧୀନ ତୋର?
ମୋ 6 5।
ତୋର ମୁଁ ପକଉଛି ଗୋଟେ ଦେଲୁ। ଫାଇନାଲ ଲୁଡୁ ଖେଳ ଚାଲିଛି ଦେଖନ୍ତୁ, ହାରି ଯାଉଛନ୍ତି ଏମାନେ।
ମାମୁଁ, ମୁଁ ଆଣ୍ଟୁ ମାମୁଁ।
ବୋଲୁ, ଆମେ ହାଟରୁ ପଳେଇ ଆସିଲୁ। ଯାଉଛୁ ବାଇକ୍ ଆଣିବାକୁ କଟକ। ବର୍ଷା ଖାଲି ଅନଉଛି ଲୁଡୁ 6 ପକା।
ପଡିଲା କୋଉ ପଡିଲା ଦେଖିଲି ତ।
ଏଇ ବର୍ଷାର ପଇଲା 6। ଏଇଠି ଆପଣମାନେ ଦେଖାଉଛି, ଦେଖାଯାଉନି। ଏଇଠି ଖେଳୁଛନ୍ତି ମୋବାଇଲରେ।
ଚକ୍କରରେ।
ମୁଣ୍ଡ ପୁରେଇଛନ୍ତି, ଦେଖାଉନି କିଛି। ଆପଣମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ସମସ୍ତେ ଥାଆନ୍ତି ଘରେ ଭଲ ଲାଗେ ଆଉ ମଜା ଲାଗେ। ଯୋଉଠି କେହି ନଥାନ୍ତି ଏକା ମାନେ ଲାଗେ, ବୋର ଲାଗେ।
ତମର ପାଚି ଉପରେ।
କାଁ କାଁ ଲାଗେ।
ଅକା ଏ ଭିଡିଓରେ ହଜି ଯାଉଛି।
ଟେନସନ ଉପରେ ଟେନସନ। ନା, ଏବେ କେତେ ମଜା ହଉଛି ଘର। ଦେଇ ସେଠି କଣ ଦେଇର ଶାଶୁରେ, ଦେଇର ପୁଅର ଭାଇ ତ ଚାଲିଗଲେ ଏବେ।
ପକା ପଳା ଏଠି।
ଆଉ ଦେଇର ପୁଅର ଆଉ ସାନ ଭାଇ ଯିଏ ତାଙ୍କର, ମାନେ ଦେଇର ଯିଏ ଦିଅର, ସେ ତାଙ୍କ ବାପଘର ପଳେଇଲେ ଭାଇଙ୍କ ଡେଟ୍ ହେବା ପରେ, ଆଉ ଆସୁନାହାନ୍ତି, ଆଉ ଫୋନ୍ ଫାନ୍ ବି କରୁନାହାନ୍ତି। ଦେଇର ପୁଅର ସେଠି ଶାଶୁଘରେ ରହୁଛନ୍ତି, ଦେଇର ପୁଅ ରହୁଛନ୍ତି, ବୋର ମାନେ କେତେ ଟେନସନ୍, ତାଙ୍କୁ ମାନେ ଭଲ ଲାଗୁନି।
ପକା।
ଏବେ ଏଠି ଆମର ଅଛନ୍ତି, ଭଲ ଲାଗୁଛି, ଖେଳୁଛନ୍ତି ଲୁଡୁ, ଅଲଗା ଏନ୍ଜୟ। ନା କଣ ବୋଲୁ? ନା କଣ ବୋଲୁ କହୁନୁ? ଏନ୍ଜୟ। ଆଜିନ କେତେ ପଇଲା?
6 3।
ଆଁ?
6 3।
6-3। ବର୍ଷା ବର୍ଷାର ପଡୁନାହିଁ 6।
2 ପଇଲା।
ମାଲା ମାଲା ତାକୁ ମାରିଦବ ଆଜ୍ଞା। ଇଏ କେମିତି ତାକୁ ଏମିତି ଗୋଲିଆ କାଇଁ କରୁଛ?
କରିଦେଇଛ ଆଉ।
ବର୍ଷା ପକଉଛି ନା ଖାଲି ଦେଖୁଛି ଆଡେ?
ହଜି ଯାଇଛି।
ମୋଠୁ ଭଲ କେହି ଖେଳି ପାରିବେନି, ବୁଝିଲୁ ତ?
ହଁ, ତୁ ଖେଳାଳିଟା ତ। ଫାଇନାଲି ମୁଁ ଯାଇ ଶୋଇପଡ଼ିବି, ଟାୟାର୍ଡ ହେଲିଣି।
ବାସ୍ ପକା।
ସକାଳେ କାମ କରିକି ଉଠିଲି, ଆଉ କାମ କରିସାରିକି ଗଲି ଗାଧୋଇ ପାଧେଇ ମଠୁ ଖାଇବାକୁ ଗଲି ହାଟକୁ। ଭୋର ହେଲା ଏଇନା। ସିଧା କହୁଛି ଦେଇ, ଦେଖନ୍ତୁ କେତେ କେତେ ଖୁସିରେ ଅଛି ଆଜ୍ଞା।
ଦୁଇ ପକା। ଯାଇଛି ମାମୁଁ, ଆଣ୍ଟି ମଲା, ମାମୁଁ ଆଣ୍ଟି ମଲା।
ଦେଖିପାରୁଛନ୍ତି? ମୁଁ ଗୋଟେ କଥା କହୁଛି, ମାନେ ମୁଁ ଆଜ୍ଞା ଘରେ ଅଛି ବୋଲି ମୋତେ ଭଲ ଲାଗୁଛି। କାମ କରିବା ତ ଭଲ ଲାଗୁଛି, ସମସ୍ତେ ଅଛନ୍ତି ଭଲ ଲାଗୁଛି। ମୁଁ ଆଜ୍ଞା ପଳେଇବି, ମାନେ ଆଉ ମାସ, ଏଇ ମାସ, ଆଉ ଏଇ ଫେବୃଆରୀ ମାସ ଭିତରେ ମୁଁ ପଳେଇବି ବାହାରକୁ, ଭୁବନେଶ୍ୱର, ମାନେ ସିଆଡ଼େ ରହିବି, କାମ କରିବି। ମୋତେ ଏଇଟା ଅନଫିଲ୍ ଲାଗିବ, କାହିଁକିନା ଘରେ ଥିଲି ଖାଲି ଘର କଥା ମନେ ପଡ଼ିବ ବହୁତ। ଘରେ ଥିଲି, ସକାଳୁ ଉଠି କାମ ଫାମ କରୁଥିଲି, କେତେ ମଜା ହଉଥିଲା, ଆଉ ମନେ ପଡ଼ିବ ଖାଲି।
ମାଇଲା କେତେ ବଞ୍ଚି ଯାଇଛି।
ଆଉ କ'ଣ କରିବା, ବାହାରକୁ ତ ଯିବାକୁ ପଡ଼ିବ। ଆଉ ମୁଁ କାଲି କହିଥିଲି ଆପଣମାନଙ୍କୁ, ପଇସା ଥିଲେ ଆଉ ଜୀବନରେ ଆଉ କିଛି ନାହିଁ। ପଇସା ଜାଗାରେ ଅଛି ସବୁ କିଛି। ଆଉ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ତାଠୁ ଅଧିକା ଦେଲେ ଆହୁରି ଭଲ ହେବ। ଆମ ପରିବାରକୁ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନ୍ୟୁ ନ୍ୟୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ କତିକି ପଠେଇବି।
ଘର ପଥର ମାରିଦେଲା।
ଆପଣ ପରିବାର ମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କହୁଛି। ହାଟୁ ଗଲି, ଯିବି। ଭାଇ ଅଛି, ଭାଇକ ଅଛନ୍ତି ଗଞ୍ଜାମରେ। ଗଞ୍ଜାମରେ ପହଞ୍ଚିଲେ 6ଟା ବେଳକୁ ଯିବି ଭାଇକି ଆଣିବାକୁ। କଟକରେ ପହଞ୍ଚିବେ। ଭାଇ ଥିଲେ ଗୋଆରେ, କାଲିଠୁ ଆସିଲେ, କାଲି ସକାଳଠୁ ଆଜି ପହଞ୍ଚିବ ଘରେ। ମାନେ 6ଟା ବେଳେ କଟକରେ ପହଞ୍ଚିବେ, ମୁଁ ଯିବି ଆଣିବାକୁ ଆଜ୍ଞା 6ଟା ବେଳେ। ଆସିଲା ପରେ, ପହଞ୍ଚିଲା ପରେ ଭାଇଙ୍କୁ ଦେଖିବେ। ମାଇଲା, ମାଇଲା, ତାକୁ ମାଇଲା।
ମାମୁଁ ମରିଯିବ।
ହେଲେ ଫୋନରେ ଲୁଡୁ ଖେଳ ଚଲେଇଛନ୍ତି। ଦେଖ, ଗୀତ ବଜେଇ ଲୁଡୁ ଖେଳୁଛନ୍ତି ଭାଇରେ। ବର୍ଷା ଦିଥର ସ୍ୱାଧୀନତାକୁ ମାରି ସାରିଲେଣି।
ମୁଁ ତାକୁ ମାରିଛି।
ହଁ।
ସିଏ ମତେ ମାରିନି।
ବୁଲୁ କହୁଛି ଛଅ ପକା, ଛଅ ପକା, ଛଅ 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 ଦେଇ ଡାକିଲେଣି, ଛଅ ଛଅ।
ଏଉଟା ନେଇଯାଅ, ଏଉଟା ନେଇଯାଅ।
ଅଦିନରେ ଲୁଡୁ ଖେଳ ଖେଳୁଛନ୍ତି, ଖୁସି ଗୋଟେ। ଆଉ ଯଜ୍ଞ ହଉଛି ତ, ଏଇଥିପାଇଁ ଲୁଡୁ ଖେଳ ଖେଳୁଛ ନା କଣ? ଡାଲମା ଭାତ ଖାଇ ଦେଇଛ, ଯଜ୍ଞରେ ହେଇଛି, ସେଇଥିପାଇଁ ଖେଳୁଛ ଲୁଡୁ ହେଇଛି।
ନାଇଁ ମାମୁଁ, ନାଇଁ ମାମୁଁ, ନାଇଁ।
ସ୍ୱାଧୀନ କଣ ଚିଡୁଛି, ମରିଯିବ ବୋଲି ହଉଛି।
ରାତିରେ ଯିବି ତମ ସାଙ୍ଗରେ।
ଆରେ ନା, ତୁ କଣ ମରିଯାଉଛୁ?
ମାରିସାରିଲାଣି ଦି ଜଣ କଥା ମରିଯାଉ।
ବଢିଆ ହେଇଛି, ତାଳି ତାଳି।
ରାତି ସାଙ୍ଗରେ ନେଇକି ଯାଆନ୍ତି ଖାଇବା ପାଇଁ।
ଚାରି ପକା, ଚାରି ନା ବୁଲୁ କହୁଛି ଚାରି ପକେଇବାକୁ। ସେଇଟା ଚାଲ, ହଁ।
ମାର ତିନି ବାର ଚାରି।
ଦେଇ ଉଠେଇଲେ ଛଅରେ।
ତିନିଟା।
ଉଠେଇବା, ସେ ଆଗ ମାରିଦଉ, ଘର ଖାଲି କରୁ। ପକା ପଳେଇ ପଳା।
ଏଇ ପାଉସି ପୁତ୍ର ମରା ପିଟା ହେଲେଣି, ଫାଇଟିଂ। ଦେଖ, ମରା ପିଟା ହଉଛନ୍ତି।
ସେ ମାଇଲା, ମୁଁ ଖୋଲିଦେଲି ମତେ।
ମରା ପିଟା ହଉଛନ୍ତି। ବୁଲୁ କହୁଛି ହେଇ ହେଇ ହେଇ, ଚିଲେଇଲାଣି। ଦେଇ ଡାକିଲାଣି ଛଅ ଛଅ। ଓ
ବାବୁ।
ମାମୁଁ, କେଠି ସ୍ୱାଧୀନ ଅଛି ଏ ମାମୁଁ।
ମାରିଦେଲି ଆଉ। ଚାରିଟା ପକା, ଚାରିଟା ପକା।
ଦୁଇ ର।
ସେ ଘରେ ଦେ
ସେମାନେ ଲୁଡୁ ଖେଳନ୍ତୁ।
ପାଦରେ ବାଟ ଖାଲି କରିଦେଲା, ବୁଝିପାରିଲ?
ଭାଙ୍ଗିଦେଲା, ଭାଙ୍ଗିଦେଲା।
ଚାର୍ଜର ଭାଙ୍ଗିଦେଲି କାଇଁ, ପଳେଇଗଲା। ଖେଳ ଚଲେଇଛନ୍ତି ତାଙ୍କର, ଖେଳନ୍ତୁ। ଯାଉଛି ଶୋଇପଡ଼ି ଟିକେ। ମାଲୋ, ତୁ ଖାଇଲୁ ମଠ ଡାଲମା? ଏ ଅନା ଇଆଡ଼େ ବା। କେମିତି, ଭଲ ହେଇଛି? ବଢ଼ିଆ ହେଇଥିଲା।
ହଁ, ବଢିଆ ହେଇଥିଲା।
ହଁ, ନା, ବଢ଼ିଆ ହେଇଥିଲା। ଆଉ ରାତି ଯିବୁ?
ପୁନିଆ ରାତି ଆଉ।
ରାତି ଯିବୁ?
ହଁ, ବଢିଆ ହେଇଥିଲା।
ହଁ, ଘରେ ଯାଉଛି। ନାଇଁ, ମୁଁ ଟିକେ ଶୋଇପଡ଼ିବି ହେଲା, ତାପରେ ଉଠିକି ଭାଇକି ଯିବି ଆଣିବାକୁ। ଆଉ ଫାଇନାଲ ମୁଁ ଟିକେ ଶୋଇପଡ଼ିବି। ଆଉ ଆସିଲେ, ଶୋଇକି ଉଠିଲେ, ସରି, ଶୋଇକି ଉଠିଲା ପରେ ଆପଣଙ୍କୁ ଦେଖେଇବି। ଯିବି ଭାଇକି ଆଣିବାକୁ। ଫାଇନାଲ ଭାଇ ଆସି ପହଞ୍ଚିଗଲେ ମାନେ କଟକରେ। ମୁଁ ଯାଉଛି ବାଇକ୍ ନେଇକି ଆଣିବାକୁ।
ଆଉ ସେଠି ପହଞ୍ଚିଲେ ଭାଇଙ୍କି ଆପଣମାନଙ୍କୁ ଦେଖେଇବି, ବୁଝିପାରିଲେ? ଭାଇ ଆମର ବଡ଼ ଭାଇ ଆଉଛନ୍ତି। ହେଲା, ଚାଲନ୍ତୁ ଯିବା କଟକ। ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ରଘୁନାଥପୁରରେ। ସରି, ଆପଣମାନଙ୍କୁ କହିଥିଲି କଟକ ଯିବି ବୋଲି, କଟକ ଗଲୁନି। ଭାଇ ମନା କଲେ, କହିଲେ କଟକ ଆସନା, ରଘୁନାଥପୁରରେ ପହଞ୍ଚିଲେ ସେଇଠୁ ନେଇ ଆସିବୁ। କହିଲେ ହଉ ଠିକ୍ ଅଛି। ରାତି ହେଲାନି ନା ବହୁତ। ଆମେ ଆସିଯାଇଛୁ ବୁଲୁ ବୁଲୁ କଡ଼ା ଲାଗେ, ବୁଲୁ ସେଠି ବୁଲୁଛି। ଆଉ ସ୍ୱାଧୀନ ବଡ଼ ମାମୁଁ ଆଉଛନ୍ତି, କେତେ ଖୁସି। ଆଉ ଅଳ୍ପ ସମୟ ପରେ ପହଞ୍ଚିବେ।
କୋଉଠି ହେଲେଣି, କୋଉଠି?
ନାନପୁର।
ନାନପୁର ଆହୁରି କେତେଟା ଛକ ଅଛି?
ଆଉ ତିନିଟା ଚାରିଟା। ଆଉ
ଚାରିଟା ଆହୁରି ରହିଲା ତ ଯାଉ ବାଟ।
ନାନପୁର ଆଗକୁ କଣ ପନ୍ଦରପୁର ନା ନାନପୁର ଆଗକୁ ଗଡ଼ମା।
ତାପରେ
ଏ ନାନପୁର ଆଗକୁ ସୋମପୁର, ସୋମପୁର ପରେ ଗଡ଼ମା।
ତାପରେ କନ୍ଦରପୁର।
ଗଡ଼ମା ପରେ ଇଏ ଆମର ଶିଉଳି।
ତାପରେ
ଶିଉଳି ପରେ କଲରାଙ୍କ, ଆଉ କଲରାଙ୍କ ପରେ ବୋଦର, ବୋଦର କଣ୍ଟୁଆର। ଆଉ
କେତେଟା ହେଲାଣି? 6ଟା ହେଲାଣି।
ଛୋଟ ଛୋଟ ଆଉ।
ଛୋଟ ଛୋଟ।
ଆଉ ତ କେତେ ଖୁସି କୁହ?
ଅଛି ଖୁସି। ମାମୁଁ ଆଇଲା କହିବ ଗୁପଚୁପ।
ହଁ, ଆସ ଆସ ଖୁସି।
ଭଞ୍ଜା ପାଇଁ କଣ ଯଦି ଖାଲି ହାତରେ ଆସିବ ଭଞ୍ଜା ପାଇଁ ହଁ ନେଇକି ଆସିବ ନା ଆଉ।
ଆମେ ଦିଟା ଗାଡ଼ି ନେଇ ପଳେଇଛୁ, ହୋଣ୍ଡା ଆଉ ଗ୍ଲାମର। ଏଟା ହେଲା ଗ୍ଲାମର, ଏଠି ହୋଣ୍ଡା ଏଠି ଥୁଆ ହେଇଛି। ଫାଇନାଲି ଆଉ ଭାଇ ଆସିଲେ, ଆଉ ଭାଇଙ୍କୁ ଦେଖେଇବି। ଚାଲନ୍ତୁ, ଭାଇ ଆସିବା ଯାଏଁ ଅପେକ୍ଷା କରିବା, ଅଳ୍ପ ସମୟରେ ପହଞ୍ଚିବେ ନା କ'ଣ?
ଆଉ 7ଟା ଷ୍ଟପ୍ ଅଛି ଆଉ।
ଚାଲନ୍ତୁ, ଭାଇ ଆସିଲେ ଯାଏଁ ଅପେକ୍ଷା କରିବା, ଭାଇ ଆସିଲେ ଦେଖେଇବା ଆପଣମାନଙ୍କୁ। ଫାଇନାଲି ଭାଇ ଆସି ପହଞ୍ଚିଯାଇଛନ୍ତି, ଦେଖନ୍ତୁ ଭାଇର ଆଉ ବାବେର ଏଠି। ହଁ, ଭାଇ ଆସି ଯାଇଛନ୍ତି, ଦେଖନ୍ତୁ। ଆଜ୍ଞା, ଆମେ ଯିବୁ। ଭାଇ ଆଗେ ଟାୟାର୍ଡ ହେଇଛନ୍ତି, ଘରକୁ ଗଲେ କଥା ହେବା। ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚିଲେ ଭାଇଙ୍କ ସାଙ୍ଗରେ କଥା ହେବା। ଫାଇନାଲି ବାବା ଭାଇ, ଇଏ ଆମର ବଡ଼ ଆମଙ୍କ ପୁଅ। ଆଉ ଇଏ ଭାଇ ସେଠି କିଣୁଛନ୍ତି ଫଳ। ଭାଇ, କଣ କରୁଛ ଏଠି? ଭାଇ ଏଠି କରୁଛନ୍ତି, ଫଳ କିଣୁଛନ୍ତି, ଦେଖନ୍ତୁ। ମାମୁଁ ଠିଆ ହେଇଛନ୍ତି କହିଥିଲେ, ଦେଖିଲେ। ଆଉ ସେଠି ବୁଲୁ ଆଉ ବାବା ଏଠି କଣ ଗାଡ଼ି ଦେଖିକି ପୁରା ଡିସିସନ୍ ଚାଲିଛନ୍ତି। ବର୍ତ୍ତମାନ ବାବା ଭାଇ ଯାଉଛନ୍ତି ସେଠି, ଲାଇଟ୍ ପଡୁଛି ବହୁତ ଜୋର। ବାବା ଭାଇ ଚାଲିଲେ, ଟାଟା। ଭାଇ ପଳେଇଲେ, ଭାଇ ପଳେଇଲେ। ଆଉ ଭାଇ ସେଠି ଫଳ କିଣା ସରିନାହିଁ ଭାଇଙ୍କର, ଦେଖୁଛନ୍ତି ଭାଇ କିଣୁଛନ୍ତି ଫଳ। ଆଉ ଭାଇ ଘରେ ପହଞ୍ଚିଲେ କଥା ହେବା ଭାଇଙ୍କ ସାଙ୍ଗରେ। ଭାଇ ତ ଟାୟାର୍ଡ ହେଇଯାଇଥିବେ ଟ୍ରେନରେ ବସିକି 2 ଦିନ। କାଲି ସେ ଭଲସେ କଥା ହେବା, ଆଜି ଟିକେ କ'ଣ କହୁଛନ୍ତି ଦେଖିବା। ଆଉ ଚାଲନ୍ତୁ ଘରକୁ ଯିବା। ପହଞ୍ଚିଗଲୁ। ଭାଇ ସେଠି ହାତ ଦଉଛନ୍ତି। ଖାନା ବସି ଆମେ ଭାବିଲୁ ଆସିକି ମଟର ଯାଇ ପଳେଇଲୁଣି। ଏଠି ସବୁ ବସିଛନ୍ତି, ଖାନା ବସି ଡାଲମା ଖାଉଛନ୍ତି। ଆମେ ବେସାଲ ନେଇଯାଇଛୁ। ଏଠି ଦେଖନ୍ତୁ ଡାଲମା ପୁରା ହେଇଛି, ଦେଖନ୍ତୁ ଡାଲମା ହେଲା, ଖଟା ହେଲା, କ୍ଷୀରି, ଆଉ ଇଆଡ଼େ ଅଛି ଭାତ। ବୋଉ ନେଇକି ଯାଉଛି ଭାଇଙ୍କୁ ଦେବାକୁ, ଭାଇ ଏଠି ବସିକି ଖାଇବେ। ମୋତେ ଟାୟାର୍ଡ ଲାଗିଲାଣି, ବହୁତ କାମ କରି ବହୁତ ଆଡ଼େ ଯାଇକି ଆଣିକି ଏଠି ଶୋଇପଡ଼ିବି। ଆଉ ଭାଇ ତ ଆସିଛନ୍ତି, ଟାୟାର୍ଡ ହେଇଛନ୍ତି। ଆଉ ବୁଲୁ ସେ ଘରେ ନେଇଯାଇଛି କ୍ଷୀରି, ଏଠି ଲୁଚି ଖାଉଛି। ବୁଲୁ କଣ ଲୁଚି କ୍ଷୀରି ଖାଉଛୁ? ଦେଖନ୍ତୁ ଏଠି, ହଁ, ଏଠି ଖାଉଥିଲା, ଦେଖନ୍ତୁ ତାଟିରେ ପୋଛି ଦେଇଛି।
ପାଣି ବି।
ହଁ, ଫାଇନାଲି ବୁଲୁ ବହୁତ ଟାୟାର୍ଡ ହେଇଗଲେଣି ନା? ବ୍ଲଗ ଏଡିଟ୍ କରିଦବା ହେଲା। ଫାଇନାଲି ବ୍ଲଗକୁ ଏଡିଟ୍ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।